ହ୍ୟାଲୋ ଫ୍ରେଣ୍ଡସ୍, ହସ୍ପିଟାଲ ଆଇସିୟୁରେ ଗୁରୁତର ଅବସ୍ଥାରେ ହିରୋ ଶିବ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ବହୁତ ଖରାପ ଅଛି ବୋଲି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତାହେଲେ କେଉଁ କାରଣ ପାଇଁ ଶିବଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ଆଉ ସେ କେଉଁ କାରଣ ପାଇଁ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ଛାଡ଼ିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ନିଶ୍ଚୟ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବେ। ତ ଏଥିରେ ଅଭିନୟ କରୁଥିବା ଅଭିଜିତ ଦାସ ଏବଂ ଲାବ୍ରେନ ଖାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ସାରା ଓଡ଼ିଶାର ଦର୍ଶକମାନେ ତାଙ୍କୁ ବେଶ ଅଧିକ ଭଲ ପାଆନ୍ତି। କିନ୍ତୁ ହଠାତ୍ ଦିନେ ଶିବ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ତ କେଉଁ କାରଣ ପାଇଁ ଶିବ ଏହି ସିରିଏଲଟିକୁ ଛାଡ଼ିଥିଲେ, ଏ ପର୍ଯ୍ୟନ୍ତ ସଠିକ ତଥ୍ୟ ଜଣାପଡ଼ି ନାହିଁ। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ହସ୍ପିଟାଲରେ ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି ଶିବ। ତ ଫ୍ରେଣ୍ଡସ୍, ଆମେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରୁଛୁ କି ଶିବ ଯଥାଶୀଘ୍ର ଭଲ ହୋଇ ପୁଣି ଥରେ ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ।